ବାଣ ରୋଷଣୀ ପୁରା ଧୁମ୍ ମଚାଉଛନ୍ତି ଛାତ୍ରୀ ନେତ୍ରୀ ଆଉ ଛାତ୍ରୀ। ପରିବେଶ ପୁରା ରମାଦେବୀ କ୍ୟାମ୍ପସ ପୁରା ଚଳଚଞ୍ଚଳ। ଆଉ ନିର୍ବାଚନ ପୂର୍ବରୁ ଏ ଶୋ ପୁରା ଦେଖାଇ ଦେଉଛି କି ଯେ କିଭଳି ଟକ୍କର ହେବ ରମାଦେବୀରେ। ଆଉ ଦେଖୁଛନ୍ତି ପରିବେଶ କିଭଳି ରହିଛି, କାରଣ ପୁରା ଚାଲିଛି ବାଜା ବାଣର ରୋଷଣୀ ଚାଲିଛି, ପୁରା ସମସ୍ତେ ମଜା ନେଉଛନ୍ତି। ଆଉ ଏଭଳି ପରିବେଶ ଭିତରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଛାତ୍ରୀ ନେତ୍ରୀଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ ଆପଣ, କେତେ ଏକ୍ସାଇଟେଡ୍ ଏ ନିର୍ବାଚନକୁ ନେଇକି?
ନିଶ୍ଚିନ୍ତ ଭାବେ ସର୍ବପ୍ରଥମେ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଆପଣ ଦେଖିପାରୁଥିବେ ମାହୋଲ, ଆଜି ଆମେ ନୋମିନେସନ ଦାଖଲ ପାଇଁ ଯାଉଛୁ। ମୋର ଆଶା ଓ ବିଶ୍ୱାସ ପିଲାମାନେ ଉପଯୁକ୍ତ ପ୍ରାର୍ଥୀ ଦେଖିକି ଭୋଟ ଦେବେ, କାରଣ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀଗଣ ନିଶ୍ଚିନ୍ତ ଭାବେ ଦାୟିତ୍ୱବାନ ଏମାନେ ଏବଂ ସେମାନେ ଉପଯୁକ୍ତ।
କଡ଼ା ଟକ୍କର ହେବ, ସେ କଡ଼ା ଟକ୍କର କିଏ ବାଜିମାତ କରିବ?
ସିଓର ଆମେ ମାରିବୁ। ଆମ ସହିତ ଏତେ ପିଲା ଅଛନ୍ତି, ଏତେ ସପୋର୍ଟର ଅଛନ୍ତି, ବହୁତ ହିଁ ଏକ୍ସାଇଟେଡ ଲାଗୁଛି। ସିଓର ଆମେ ହିଁ ଜିତିବୁ।
ଆପଣ କାହାକୁ ସପୋର୍ଟ କରୁଛନ୍ତି ବିଶେଷ କରି?
ଦେଖୁଛନ୍ତି ତ, ପଚାରୁଛନ୍ତି କଣ? ସୌଭାଗ୍ୟ ଦିଦିକି ସପୋର୍ଟ କରୁଛୁ ନା।
ସୌଭାଗ୍ୟ ଦିଦି ୱିନ୍।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ନିର୍ବାଚନକୁ ନେଇ?
ବହୁତ ହିଁ ଏକ୍ସାଇଟେଡ ଅଛୁ।
ଜିତିବ ରେ ଜିତିବ, ସୌଭାଗ୍ୟ ଦିଦି ଜିତିବ। ଜିତିବ ରେ ଜିତିବ, ସୌଭାଗ୍ୟ ଦିଦି ଜିତିବ। ଜିତିବ ରେ ଜିତିବ, ସୌଭାଗ୍ୟ ଦିଦି ଜିତିବ।
ଛାତ୍ର କଂଗ୍ରେସ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବଂ ଛାତ୍ର ବିଜେଡି ଭିତରେ କଡ଼ା ଟକ୍କର ହେଉଛି। ନାମାଙ୍କନ ପତ୍ର ମଧ୍ୟ ଦାଖଲ ପ୍ରକ୍ରିୟା ଚାଲିଛି। ତେବେ ଦେଖାଯାଉ କିଏ ଏଥିରେ ବାଜିମାତ କରୁଛି।